ହାତ ମିଳାଇଲେ ପୁଟିନ୍, ହସି ସ୍ବାଗତ କଲେ ଟ୍ରମ୍ପ୍। ଆମେରିକାର ଆଲାସ୍କାରେ ପ୍ରାୟ 3 ଘଣ୍ଟା ଧରି ଚାଲିଲା ଟ୍ରମ୍ପ୍ ପୁଟିନ୍ ବୈଠକ। ହେଲେ ୟୁକ୍ରେନ ଯୁଦ୍ଧରେ ବିରାମ ପାଇଁ କୌଣସି ପ୍ରକାର ସହମତି ହୋଇପାରିଲା ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲାସ୍କାର ଆଙ୍କରେଜରେ ଐତିହାସିକ ବୈଠକ ଅନୁଷ୍ଠିତ ହୋଇଛି। ତେବେ ସେଭଳି କୌଣସି ଠୋସ୍ ନିଷ୍କର୍ଷରେ ପହଞ୍ଚି ନଥିଲେ ମଧ୍ୟ ଖୁବ୍ ସକାରାତ୍ମକ ଏବଂ ଫଳପ୍ରଦ ଆଲୋଚନା ହୋଇଛି ବୋଲି କହିଛନ୍ତି ଟ୍ରମ୍ପ। ବୈଠକ ପରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଆମେ ନିଷ୍କର୍ଷରେ ପହଞ୍ଚି ପାରିନୁ, କିନ୍ତୁ ସେଠାରେ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ବିଭିନ୍ନ କଥା ଉପରେ ସହମତି ହୋଇଛି, ତେବେ ଅଳ୍ପ କିଛି ବାକି ରହିଛି ବୋଲି କହିଛନ୍ତି ଟ୍ରମ୍ପ। ଡିଲ୍ ନ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ନିଷ୍କର୍ଷ ନ ବାହାରିବା ପର୍ଯ୍ୟନ୍ତ କୌଣସି ଡିଲ୍ ହେବ ନାହିଁ ବୋଲି ଚିରାଚରିତ ଢଙ୍ଗରେ ଦୋହରାଇଛନ୍ତି ଟ୍ରମ୍ପ। ଅନ୍ୟପକ୍ଷରେ ପୁଟିନ୍ କହିଛନ୍ତି ଯେ ଟ୍ରମ୍ପଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ତେବେ 2022ରେ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହୋଇଥିଲେ ୟୁକ୍ରେନ ବିବାଦ ଉପୁଜି ନଥାନ୍ତା ବୋଲି କହିଛନ୍ତି ପୁଟିନ୍। ତେବେ ଯୁଦ୍ଧ ଶେଷ କରିବାକୁ ରୁଷ ପ୍ରକୃତରେ ଆଗ୍ରହୀ ଅଛି। ତେବେ ଏ ଦିଗରେ କୌଣସି ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ଏହାର ମୂଳ କାରଣ ଦୂର କରାଯିବା ଉଚିତ ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କ ସହିତ ଆଲୋଚନା ୟୁକ୍ରେନ ବିବାଦ ଶେଷ କରିବା ଦିଗରେ ଏକ ଆରମ୍ଭ ବୋଲି କହିବା ସହିତ ୟୁକ୍ରେନ ଏବଂ ୟୁରୋପ ଏହାକୁ ନଷ୍ଟ ନ କରନ୍ତୁ ବୋଲି ଅପିଲ କରିଛନ୍ତି ପୁଟିନ୍। ଏଥିସହିତ ମସ୍କୋରେ ପରବର୍ତ୍ତୀ ବୈଠକ ହେଉ ବୋଲି ଟ୍ରମ୍ପଙ୍କୁ ଆମନ୍ତ୍ରଣ କରିଛନ୍ତି ସେ। 5 ବର୍ଷ ଭିତରେ ଏହା ପ୍ରଥମ ଟ୍ରମ୍ପ ପୁଟିନ୍ ବୈଠକ। 2022ରେ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଏହା ପୁଟିନଙ୍କର ପ୍ରଥମ ପାଶ୍ଚାତ୍ୟ ଗସ୍ତ। ଏ ବୈଠକରେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏବଂ ରୁଷର ବୈଦେଶିକ ସଚିବ ସର୍ଗେଇ ଲାଭରୋଭ ମଧ୍ୟ ଉପସ୍ଥିତ ଥିଲେ।
We haven't quite gotten there, but we've made some headway. So there's no deal until there's a deal. I will call up NATO in a little while. I will call up the various people that I think are appropriate, and I'll, of course, call up President Zelensky and tell him about today's meeting. But we had an extremely productive meeting, and many points were agreed to. There are just a very few that are left. Some are not that significant. One is probably the most significant, but we have a very good chance of getting there. We didn't get there, but we have a very good chance of getting there. I would like to thank President Putin and his entire team. Again, Mr. President, I'd like to thank you very much, and we'll speak to you very soon and probably see you again very soon. Thank you very much, Vladimir.
And next time in Moscow.
The situation in Ukraine has to do with fundamental threats to our security. Moreover, we've always considered the Ukrainian nation, and I've said it multiple times, a brotherly nation, however strange it may sound in these conditions. We have the same roots, and everything that's happening is a tragedy for us and terrible wound. Therefore, the country is sincerely interested in putting an end to it. At the same time, we're convinced that in order to make the settlement lasting and long-term, we need to eliminate all the primary roots, the primary causes of that conflict.
ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, ଇଏ କେତେ ସକାରାତ୍ମକ ଆଲୋଚନା ହୋଇଛି ଆପଣଙ୍କୁ ଲାଗୁଛି ଏବଂ ନିଷ୍କର୍ଷରେ ତ ପହଞ୍ଚି ପାରି ନାହାନ୍ତି ଯାହା କହିଛନ୍ତି, କିନ୍ତୁ ଇଏ ଆରମ୍ଭ ହୋଇଛି, ଗୋଟେ ପ୍ରକାର ଫଳପ୍ରଦ ହୋଇପାରେ ଏ ଆଶା ମଧ୍ୟ ରଖୁଛନ୍ତି ଉଭୟ ନେତା।
Yes, ଯାହା ଜଣାଯାଉଛି କିଛି ନା କିଛି ତ ନେଗୋସିଏଟିଂ ପଏଣ୍ଟସ ବାହାରିଛି, ଯୋଉଥିପାଇଁ କି ପୁଟିନ୍ ଲାଷ୍ଟରେ କହିଲେ, rarely using few English words, "And next time in Moscow." ତା ମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକା ଏବଂ ରଷିଆ ତାଙ୍କ ଭିତରେ କିଛି କମନ ଗ୍ରାଉଣ୍ଡସ ପାଇଛନ୍ତି। Whether that would be acceptable to Ukraine, to Europeans, ସେଇଟା ଦେଖିବା ପାଇଁ ପଡିବ। କାରଣ ଡୋନାଲ୍ଡ ଟ୍ରମ୍ପ ଯାହା କହିଲେ that he will speak to NATO leaders, he will speak to Europeans and Zelensky after this. ତାମାନେ ଭ୍ଲାଦିମିର ପୁଟିନ୍ ଡେଫିନେଟଲି କିଛି ନା କିଛି କଣ୍ଡିସନ୍ସ ରଖିଛନ୍ତି to bring the war to an end. ସେ ପ୍ରେସ୍ କନଫରେନ୍ସରେ ବି କହିଲେ that he sincerely wishes to bring the war to an end. ତେଣୁ କଣ ଡିସ୍କସନ ହେଇଛି ତାର କୌଣସି କଣ୍ଟୁର ତ ଏପର୍ଯ୍ୟନ୍ତ ଜଣାଯାଉନି, କାରଣ there is no detailed briefing. ଏହାପରେ ଟ୍ରୁଥ ସୋସିଆଲରେ କଣ ଲେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତା ଦେହରୁ ବୋଧହୁଏ କିଛି ଇଣ୍ଡିକେସନ୍ସ ମିଳିପାରେ। Secondly, reactions from Europe and Zelensky will tell us what those conditions were. ତେଣୁ ଯାହା ବି ହଉ, so far as Donald Trump has not flared up, ଯୋଉଟା କି ସେ ଫ୍ରଷ୍ଟ୍ରେଟେଡ ହେଇଯାଆନ୍ତି ଯଦି ତାଙ୍କର ଏଫର୍ଟ ଫଳପ୍ରଦ ନ ହୁଏ।
Since he is not frustrated. So I would assume that it is a good beginning, very slow but very good beginning, and we can see further progress.
Doctor Mishra, ଯାହା ପୁଟିନଙ୍କ ତରଫରୁ କୁହାଗଲା ଯେ 2022ରେ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହୋଇଥିଲେ ୟୁକ୍ରେନ ବିବାଦ ଉପୁଜି ନଥାନ୍ତା ବୋଲି ପୁଟିନ୍ କହିଲେ, ୟାକୁ ଆପଣ କେମିତି ଦେଖୁଛନ୍ତି? କଣ କୋଉଠି ନା କୋଉଠି ଆମେରିକା ରାଷ୍ଟ୍ରପତି ବଦଳିବା ତା ଭିତରେ ଗୋଟେ ବଡ଼ କାରଣ ହୋଇଥାଇପାରେ କି?
ପାର୍ସିଆଲି କରେକ୍ଟ, କାହିଁକି ନା ୟୁକ୍ରେନ ରଷିଆର କନଫ୍ଲିକ୍ଟର ଇମିଡିଏଟ କାରଣ ହେଇଥିଲା to offer NATO membership to Ukraine. ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ଫରେନ୍ ପଲିସି କୁ କେହି ଆନାଲାଇଜ କରେ, ତାହେଲେ Donald Trump is not interested in expansion of NATO. That expansion of NATO was a Biden idea. ତେଣୁ ୟେସ୍, ପୁଟିନ୍ is correct କି ଯଦି 2022ରେ ଡୋନାଲ୍ଡ ଟ୍ରମ୍ପ ଥାନ୍ତେ ପ୍ରେସିଡେଣ୍ଟ, ତାହେଲେ ଏଇ ୱାର ହେଇନଥାନ୍ତା, because ଏଇ ୱାରର ପ୍ରକୃତ କାରଣ ହଉଛି United States of America, that we all know. ତେଣୁ Donald Trump, Putin is correct there. ସେଇଥିପାଇଁ ସେ କହୁଛନ୍ତି ଯେ primary reasons of the conflict should be eliminated. Primary reason ହଉଛି ନାଟୋ ମେମ୍ବରସିପ ଟୁ ୟୁକ୍ରେନ। ତା ଛଡା ଇମିଡିଏଟ ଇମ୍ପେଟସ୍ ଆଉ କିଛି ନଥିଲା ୱାରର। ୟେସ୍, ୟୁକ୍ରେନ ଭିତରେ ବଡ ଗୋଟେ କନଫ୍ଲିକ୍ଟ ଚାଲିଛି, ସେଇଟା ବି ଆମେରିକାନ ଫୁଏଲ୍ଡ, ଯୋଉଟା 2014 ମସିହାରୁ ଚାଲିଛି। So all in all, it is obviously ପୁଟିନ୍ ଯୋଉଟାକୁ ହିଣ୍ଟ କରୁଛନ୍ତି that United States of America should take appropriate steps ଯୋଉ primary reasons of conflict ତାକୁ eliminate କରିବା ପାଇଁ। So once that is eliminated, then probably talks can progress. ଯୋଉ ଗୋଟେ hindrance କଥା କହୁଛନ୍ତି, I think that only hindrance is NATO membership, because Putin wants to close that forever for Ukraine.
ଠିକ ଅଛି। ଇଏ 3 ଘଣ୍ଟାର ଆଲୋଚନା କୋଉଠି ନା କୋଉଠି ସଫଳ ଅବଶ୍ୟ ହୋଇନାହିଁ। ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଯେଉଁ ଆଲୋଚନା ହୋଇଛି, କିନ୍ତୁ କୋଉଠି ନା କୋଉଠି ଇଏ ଗୋଟେ ଦିଗ ବାହାରିଛି, ଯାହା ଅନୁମାନ କରାଯାଉଛି ସକାରାତ୍ମକ ଦିଗରେ ଆଲୋଚନା ହୋଇଛି ଉଭୟ ନେତାଙ୍କ ଭିତରେ। ପରବର୍ତ୍ତୀ ସମୟରେ ୟାର ନିଷ୍କର୍ଷ କ'ଣ ବାହାରୁଛି ଏବଂ କ'ଣ ୟୁକ୍ରେନ ରୁଷର ଯୁଦ୍ଧ ଇଏ ଆଗକୁ ବନ୍ଦ ହେବାକୁ ଯାଉଛି କି, ସେଭଳି ଏକ ସଂକେତ ଆଗକୁ ଆସୁଛି କି, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଡକ୍ଟର ମିଶ୍ର।